ବନ୍ଧୁଗଣ, ହିନ୍ଦୁ ଧର୍ମରେ ପ୍ରାୟ ଲୋକେ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରିଥାନ୍ତି। ଯଦି ଆପଣ ବି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ଅର୍ପଣ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ସୂର୍ଯ୍ୟ ଦେବତା ସବୁ ଦେବତାଙ୍କ ମଧ୍ୟରୁ ସବୁଠାରୁ ତେଜସ୍ୱୀ ବୋଲି ମାନାଯାଏ। ଏହିପରି କୁହାଯାଏ କି ସୂର୍ଯ୍ୟଦେବଙ୍କ ଦିବ୍ୟ ରଶ୍ମି ଆଉ ତାଙ୍କ ଆଶୀର୍ବାଦ ଥରେ ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଯାଏ, ତାର ଭାଗ୍ୟ ପୁରାପୁରି ବଦଳିଯାଏ। ସୂର୍ଯ୍ୟଦେବ ଲୋକଙ୍କ ଭାଗ୍ୟ ଚମକାଇବା ପାଇଁ ମଧ୍ୟ ଜଣାଯାଆନ୍ତି। ପ୍ରତିଦିନ ଆପଣଙ୍କୁ ସକାଳେ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳିଥାଏ ଆଉ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କର ଉପରେ ବନି ରହିଥାଏ। ଏହି କ୍ଷେତ୍ରରେ ବନ୍ଧୁଗଣ, ଯଦି ଆପଣ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଦେଲେ, ସେତେବେଳେ ସେ ଆପଣଙ୍କର ବହୁତ ଧ୍ୟାନ ରଖିବେ। ଏହି କାରଣ ଅଟେ କି ବହୁତ ଲୋକ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି। ଖାସ୍ କରି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାର ମହତ୍ତ୍ୱ କିଛି ଅଲଗା ହିଁ ରହିଥାଏ। ଏହାର କାରଣ ଏହା ଅଟେ କି ରବିବାର ଦିନଟି ସୂର୍ଯ୍ୟଦେବଙ୍କର ହିଁ ଦିନ ଅଟେ। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ପଣ କରୁଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଏହି ସମୟରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଯାଏ, ତ ଆପଣଙ୍କୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଯେତେ ଫଳଦାୟକ ହୋଇଥାଏ, ତାଙ୍କ କ୍ରୋଧ ତାହାଠାରୁ ଅଧିକ ଭୟଙ୍କର ମଧ୍ୟ ହୋଇଥାଏ। ସେ ଥରେ ଯଦି ଆପଣଙ୍କ ଉପରେ ରାଗିଯିବେ, ତ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯିବ। ତେଣୁ ଆପଣଙ୍କୁ ଏହି କଥାର ବିଶେଷ ଧ୍ୟାନ ଦେବା ଉଚିତ କି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଏହିସବୁ ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ତ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଏପରି ଭୁଲ ବିଷୟରେ କହିବି, ଯାହା ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ସବୁବେଳେ ସ୍ନାନ କରିବା ପରେ ହିଁ ଚଢ଼ାଇବା ଉଚିତ। ଏହା ସହିତ ଯେବେ ମଧ୍ୟ ଆପଣ ତାଙ୍କୁ ଜଳ ଅର୍ପଣ କରିବେ, ସେତେବେଳେ ଆପଣଙ୍କ ପାଦରେ ଜୋତା ଚପଲ ଆଦି ନ ରହିବା ଦରକାର। ଏହା ମଧ୍ୟ ଧ୍ୟାନ ରଖିବେ କି ଆପଣଙ୍କ ହାତ ଆଉ ଗୋଡ଼ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବା ଦରକାର। ହବ ଯଦି ଜଳ ଚଢ଼ାଇବା ପୂର୍ବରୁ ଏହାକୁ ଆଉଥରେ ଧୋଇଦେବା ଉଚିତ। ଏହାର କାରଣ ଏହା ଅଟେ କି ଆପଣଙ୍କ ହାତ ଗୋଡ଼ ଆଉ ଶରୀରରେ ଥିବା ମଇଳାରୁ ନେଗେଟିଭ ଉର୍ଜା ସୃଷ୍ଟି ହୋଇଥାଏ, ଆଉ ନେଗେଟିଭ ଉର୍ଜା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଫଳଦାୟକ ହୋଇନଥାଏ। ତେଣୁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଆପଣଙ୍କର ମନ ଶାନ୍ତ ଏବଂ ସଫା ରହିବା ଦରକାର। ଆପଣଙ୍କର ମନରେ କୌଣସି ପ୍ରକାର ପାପ ବିଚାର ନ ରହିବା ଦରକାର। ବେଳେବେଳେ ଏହିପରି ମଧ୍ୟ ହୋଇଥାଏ କି ଆମର କାହା ସହିତ ଝଗଡ଼ା ହୋଇଥାଏ କି ଆମେ କୌଣସି କଥାକୁ ନେଇ ରାଗିଥାଉ, ଆଉ ପୁଣି ସେହି ସମୟରେ ଜଳ ଚଢ଼ାଇବା ପାଇଁ ପହଞ୍ଚି ଯାଇଥାଉ। ଆପଣ ଏହିପରି ଭୁଲ କେବେ ବି କରନ୍ତୁ ନାହିଁ। ଥରେ ଆପଣ ଜଳ ନ ଚଢ଼ାଇବେ ତ ଚଳିବ, କିନ୍ତୁ କ୍ରୋଧିତ କିମ୍ବା ଅଶାନ୍ତ ହୋଇ ଜଳ ଅର୍ପଣ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ସୂର୍ଯ୍ୟଦେବ ମଧ୍ୟ କ୍ରୋଧିତ ହୋଇଯାଆନ୍ତି ଆଉ ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିନଥାଏ। ଆପଣ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଦେଉଛନ୍ତି, ତାହା ସଫା ରହିବା ନିହାତି ଦରକାର। ଯେତେବେଳେ ଆପଣ ପୂଜାର ପାଣି ଚଢ଼ାଉଛନ୍ତି, ତେବେ ଏହାକୁ ଗାଧୋଇବା ପରେ ହିଁ କରନ୍ତୁ ଆଉ ସେହି ପାଣିକୁ ସୂର୍ଯ୍ୟଦେବଙ୍କୁ ଚଢ଼ାନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ଦେବେ, ଆପଣ ଯେଉଁ ଢାଳରେ ପାଣି ଚଢ଼ାଉଛନ୍ତି, ତାହା ମଧ୍ୟ ନିୟମିତ ଭାବରେ ସଫା ରଖିବା ଉଚିତ, ନଚେତ୍ ଜଳରେ ନେଗେଟିଭ୍ ଏନର୍ଜି ଆସିଯାଇଥାଏ ଆଉ ଆପଣଙ୍କର ପୂଜାର ପ୍ରଭାବ ଓଲଟା ହୋଇଯାଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ତମ୍ବା ବା ପିତ୍ତଳ ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ସେଇ ଢାଳରେ ଗୋଟିଏ ନାଲି ରଙ୍ଗର ଫୁଲ ପକାଇ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଘରେ କୌଣସି ଅଭାବ ରହିନଥାଏ, ବରଂ ସୁଖ ସମୃଦ୍ଧି ଭରପୁର ହୋଇ ରହିଥାଏ। ତେବେ ଆପଣମାନେ ଯଦି ଭଗବାନ ସୂର୍ଯ୍ୟଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।